ଲଗାଣ ବର୍ଷାରେ ବେହାଲ ହୋଇଛି କେଉଁଝର ଜିଲ୍ଲାର ତେଲକୋଇ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ମୌସୁମୀ ଆଗମନ ବର୍ଷାରେ ବେହାଲ ତେଲକୋଇ ଅଞ୍ଚଳ। ପୋଲ ଉପରେ ଆଣ୍ଠୁଏ ପାଣି, ପାଣିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ବର୍ଷର ପ୍ରଥମ ମୌସୁମୀ ବର୍ଷାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ତେଲକୋଇରେ। ତେଲକୋଇ ମୌସୁମୀ ବର୍ଷା ପ୍ରଭାବରେ କରଦାଙ୍ଗୀ ପଞ୍ଚାୟତର ଘୁରୁଡିଆ ନାଳ ପୋଲ 2 ଫୁଟ ଉଚ୍ଚର ବର୍ଷା ଜଳରେ ପ୍ରଭାବିତ ହେଉଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଗୋଟିଏ ପଞ୍ଚାୟତର 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ରାତି ତମାତମ ବର୍ଷା ଜାରି ଯୋଗୁଁ ନାଳର ଜଳପତନ ବୃଦ୍ଧି ପାଇଥିଲା ଏବଂ ବର୍ଷା ଜଳ ପୋଲ ଉପରେ ପ୍ରଭାବିତ ହେଉଛି। ପଞ୍ଚାୟତର ସରେଇ, କରଦାଙ୍ଗୀ, ସାମନାଳି, କମଳାବଣୀ, ଖଳିଢିପସାହି, ଚକଧର, ମହାନ୍ତ ସାହି ପ୍ରଭୃତି ଗାଁ ଓ ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ତେଲକୋଇରୁ ଭୁବନେଶ୍ୱର ରାସ୍ତାର ଡାଇଭର୍ସନ ରୋଡ ବର୍ଷା ଜଳରେ ଭାସି ଯାଇଥିବାରୁ ତେଲକୋଇରୁ ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳ, ତାଳଚେରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଅନ୍ୟପଟେ ତେଲକୋଇର 3ଟି ପଞ୍ଚାୟତ ସିରିଗିଡ଼ା, ବିମଳା, ରାଇସୁଆ ଏହି ରାସ୍ତା ଭାସିଯିବା ଯୋଗୁଁ ତେଲକୋଇରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗୁରୁତର ରୋଗୀଙ୍କୁ ମେଡିକାଲ ନେବା ପାଇଁ ଅସୁବିଧା ସୃଷ୍ଟି ହେଉଛି ଏବଂ ତେଲକୋଇ ଓ ହରିଚନ୍ଦନପୁର ରାସ୍ତାରେ ଥିବା ହୋମ୍ ପାଇପ୍ ପୋଲ ମଧ୍ୟ ଭାସିଯାଇଛି। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।